ଆପଣଙ୍କୁ ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଭଦ୍ରକର ପ୍ରସିଦ୍ଧ କାଳୀପୂଜା କିଭଳି ଚାଲିଛି, ସେଟା ଆମେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ସରାଗ ନାହିଁ, କାହିଁକିନା କରୋନାର କଟକଣା, ରାଜ୍ୟ ସରକାରଙ୍କର କଟକଣା ଏଥିରେ ପ୍ରତିବନ୍ଧକ ସାଜିଛି। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ଚରମ୍ପା ମାନେ OSRTC ପୂଜା ମଣ୍ଡପରେ। ଦେଖିପାରୁଥିବେ, ଆଜି ମଧ୍ୟରାତ୍ରିରୁ ହିଁ ପୂଜା ପାଠ ଆରମ୍ଭ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି ଏବଂ ଯେଉଁମାନେ ଅଛନ୍ତି, ଯେଉଁ ପୂଜା କମିଟି ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁ ପ୍ରଶାସନିକ କଟକଣାକୁ ବେଶ ଭଲ ଭାବରେ ମାନୁଛନ୍ତି। ଏବଂ ସମସ୍ତଙ୍କର କହିବା କଥା ହେଉଛି, ଯେପରି ଭାବରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେଉଁପରି ଭାବରେ କଟକଣା ଲଗେଇଛନ୍ତି, ତା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣଯୋଗ୍ୟ। ତ ଆମ ସହିତ ପୂଜା କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ପ୍ରଶାସନିକ କଟକଣା କେମିତି ଅଛି, ଆପଣ କେମିତି ପାଳନ କରିବେ? ଆଜି ତ ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେବ।
ଆଜି ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେଉଛି ଏବଂ ଆମର ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପୂଜକମାନେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଚଳେଇଛନ୍ତି। ଆଉ କଳସ ଯାତ୍ରା ଆମର ଠିକ୍ 10ଟା ମଧ୍ୟରେ ଆମର କଳସ ଯାତ୍ରା ଆରମ୍ଭ ହେବ ଏବଂ ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେବ। ପ୍ରଶାସନିକ କଟକଣା ଯାହା ଅଛି, ସେ କଟକଣାକୁ ମାନି ଆମେ ପୂଜା କାର୍ଯ୍ୟ ସମ୍ପାଦନ କରିବୁ ଏବଂ ମଣ୍ଡପରେ ଅଧିକରୁ ଅଧିକ 7 ଜଣ ରହି ପୂଜା କାର୍ଯ୍ୟ ରାତିରେ ଆମେ ସମ୍ପାଦନ କରିବୁ।
କ'ଣ କରିବେ, ଯୋଉ ସମୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚରମ୍ପା ବଜାର ଗର୍ଜିବା କଥା, ତ ସେଇ ସମୟରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି, ପରିବେଶ କେମିତି ଲାଗୁଛି ଆପଣଙ୍କୁ? ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି। ଆଉ ଏଠି ମାନେ ପ୍ରତି ଯେମିତି ଆମର ଧୁମଧାମରେ କାଳୀ ପୂଜା ହୁଏ, ମେଳା ପଡ଼େ, ଆଉ ସେସବୁ ତ ନାହିଁ। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ସେମିତି ସରକାରଙ୍କ ଆଦେଶ ମାନି ଆମେ ପୂଜା ପାଳନ କରୁଛୁ।
କ'ଣ କରିବେ, ବର୍ତ୍ତମାନ ସବୁ ମୀନା ବଜାର ହଉ, ଦୋକାନ ବଜାର ବର୍ତ୍ତମାନ ବସିଯିବା କଥା, ବର୍ତ୍ତମାନ ହୋ ହାଲା ହବା କଥା। ଆମେ ଦେଖୁଛୁ, ଛୋଟବେଳୁ ଦେଖି ଆସୁଛୁ ଯେ ଚରମ୍ପା ଯୋଉ କାଳୀ ପୂଜା ମାନେ ଚରମ୍ପା କଥା ବୁଝାଯାଏ। ତ ବର୍ତ୍ତମାନ ସ୍ଥିତି କେମିତି ଅଛି ବର୍ତ୍ତମାନ ଚରମ୍ପା ବଜାରର?
ବର୍ତ୍ତମାନ ପୁରା ସାଇଲେଣ୍ଟ ଅଛି, ସେ ଆଗ ଭଳିଆ କିଛି ନାହିଁ। ଯେଉଁମାନେ ସ୍ଥାୟୀ ଦୋକାନୀ ସେଇ କେବଳ ରହିଛନ୍ତି, ଅସ୍ଥାୟୀ ଦୋକାନୀ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ ପାଳନ କରାହେଉଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମ ସହିତ ଯୋଉମାନେ ଥିଲେ, ଆମ ସହିତ ନନା ଅଛି। ନନା, କ'ଣ କହିବେ, ଆଜି ମଧ୍ୟରାତ୍ରିରୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ, କେମିତି କ'ଣ ସବୁ ପୂଜା ବିଧି ଅଛି?
ପୂଜା ବିଧି ସବୁ ମାଙ୍କର ଯେମିତି ଷୋଡ଼ଶାସ୍ତ୍ର ପୂଜା, ଚଣ୍ଡୀପାଠ, ହବନ, ଅନ୍ୟାନ୍ୟ ବଳି ଭଳି 64 ଯୋଗିନୀ ପୂଜା, ଏମିତି ବିଭିନ୍ନ ପ୍ରକାର ମାଙ୍କର ଯୋଉ ପୂଜା ଅର୍ଚ୍ଚନା ହବ, ସେ ସବୁ ନୀତିକାନ୍ତିରେ ହବ। କୋଭିଡ କଟକଣା ମାନିକି ପୂଜା ହଉଛି। ଆଉ
ଟିକେ ଲାଗୁନି, ଆଗରୁ ପୁରା ଭିଡ଼ ହୁଏ, ବର୍ତ୍ତମାନ ଚରମ୍ପା ବଜାର ପୁରା ଖାଁ ଖାଁ।
ସିରିହୀନ ଭିତରେ ପୂଜା ହଉଛି। ତେଣୁ କରିକି ଭଲ ନ ଲାଗିଲେ ସୁଦ୍ଧା ମାଙ୍କର ପୂଜା ଅର୍ଚ୍ଚନା କରାଯିବ ନା ନୀତିକାନ୍ତି ଅନୁଯାୟୀ।
ଉଦିତ, ଦେଖିପାରୁଥିବେ ବର୍ତ୍ତମାନ
ଆଡ଼ମ୍ବର ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳୁନାହିଁ। କଟକଣା ଭିତରେ ପରମ୍ପରାକୁ ରକ୍ଷା କରିବା ପାଇଁ ଭଦ୍ରକର ପ୍ରସିଦ୍ଧ କାଳୀପୂଜା ବିଭିନ୍ନ ମଣ୍ଡପରେ ପ୍ରସ୍ତୁତ କରାଯାଇଛି ଏବଂ କାଳୀପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟରାତ୍ରିରୁ ମାଙ୍କର ପୂଜା ଆରମ୍ଭ ହେବ। ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।